ପୁଣି ଭିକେ ପାଣ୍ଡିଆନଙ୍କୁ ନେଇ ବଢିଲା ଚର୍ଚ୍ଚା। ମନ୍ମଥଙ୍କ ପୋଷ୍ଟ ପରେ ଜଣାପଡ଼ିଲା ପାଣ୍ଡିଆନଙ୍କ ସନ୍ନ୍ୟାସୀ ସତ। ପୋଷ୍ଟ ଭାଇରାଲ ପରେ ବିଜେଡି ବିଧାୟକଙ୍କ ସ୍ପଷ୍ଟ ବୟାନ। ଏବେ ବି ପାଣ୍ଡିଆନଙ୍କ କ୍ରେଜ ସାଧାରଣ ଲୋକଙ୍କ ପାଖରେ ରହିଛି। ଭିକେ ପାଣ୍ଡିଆନଙ୍କୁ ନେଇ ରାଜ୍ୟ ରାଜନୀତି ଅନେକ ସମୟରେ ସରଗରମ ରୁହେ। ଏମିତିକି ପାଣ୍ଡିଆନଙ୍କ ସନ୍ନ୍ୟାସ ଘୋଷଣା ପରେ ତାଙ୍କୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା ଯେ ଭିକେ ପାଣ୍ଡିଆନ ରାଜନୀତିରୁ ସତରେ ସନ୍ନ୍ୟାସ ନେଇଛନ୍ତି ନା ଏବେ ବି ବିଜେଡିରେ ରହି ତାକୁ କଣ୍ଟ୍ରୋଲ କରୁଛନ୍ତି। ତେବେ ଏତେ ସବୁ ମଧ୍ୟରେ ପୁଣି ସାମ୍ନାକୁ ଆସିଛି ପାଣ୍ଡିଆନଙ୍କ ନୂଆ ଏକ ଫଟୋ, ଆଉ ଯେଉଁଥିରେ ପାଣ୍ଡିଆନ ନିଜ ଦଳର ନେତାଙ୍କ ସହ ଫଟୋ ଉଠାଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ହସ୍ତଗତ ସୂଚନା ଅନୁଯାୟୀ ବିଜେଡି ନେତା ମନ୍ମଥ ରାଉତରାୟ ଦ୍ୱିତୀୟ ଥର ପାଇଁ ବିବାହ କରିଥିବା ବେଳେ ସେ ନିକଟରେ ନବୀନ ନିବାସକୁ ଯାଇ ଦଳର ମୁଖିଆ ତଥା ନବୀନ ପଟ୍ଟନାୟକଙ୍କୁ ଦେଖା କରିଥିଲେ, ଯାହାକୁ ନେଇ ସେ ଗଣମାଧ୍ୟମ ଆଗରେ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଦେଇଥିଲେ ଏବଂ ପରେ ନବୀନ ପଟ୍ଟନାୟକଙ୍କ ସହ ନିଜର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତେବେ ଏସବୁ ପରେ ଗତକାଲି ଅର୍ଥାତ୍ ମଙ୍ଗଳବାର ଦିନ ମନ୍ମଥ ଆଉ ଏକ ଫଟୋ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯେଉଁଥିରେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ପାଣ୍ଡିଆନଙ୍କ ସହିତ ସେ ଫଟୋ ଉଠାଇଥିଲେ। ତେବେ ଟିକେ ନଜର ପକାନ୍ତୁ ମନ୍ମଥଙ୍କ ସେହି ପୋଷ୍ଟ ଉପରେ। ସେ ଏଥିରେ ଲେଖିଛନ୍ତି ଯେ ଓଡ଼ିଶା ପ୍ରଶାସନିକ ସେବାର ସବୁଠାରୁ ଭଲ ପ୍ରଶାସକଙ୍କ ସହ ଭେଟି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କଲି। ତେବେ ତାଙ୍କର ଏ ପୋଷ୍ଟ ପରେ ପୁଣି ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଆଲୋଚନା ବଢିଥିବା ବେଳେ ବିଜେଡି ବିଧାୟକ ଶାରଦା ପ୍ରସାଦ ଜେନା ମଙ୍ଗଳବାର ଦିନ ସ୍ପଷ୍ଟ କରିଛନ୍ତି ଯେ ପାଣ୍ଡିଆନଙ୍କର ଦଳ ସହିତ ଦୀର୍ଘକାଳୀନ ସମ୍ପର୍କ ରହିଛି। ତାଙ୍କ ଅବଦାନ ଉପରେ ଶାରଦା ଗୁରୁତ୍ୱାରୋପ କରିଛନ୍ତି ଏବଂ ଦଳକୁ ନିୟନ୍ତ୍ରଣ କରୁଥିବା ଦାବିକୁ ସେ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଭିକେ ପାଣ୍ଡିଆନ ପ୍ରକୃତରେ ଆମ ବିଜେଡି ନେତୃତ୍ୱାଧୀନ ସରକାରଙ୍କର ଏକ ଅଂଶ ଥିଲେ। ସେ ଦଳକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଛନ୍ତି ଏବଂ ତାଙ୍କର ଅବଦାନ ଅତୁଟ ରହିଛି ବୋଲି ଶାରଦା କହିଛନ୍ତି। ତେବେ ରାଜନୀତିରୁ ସନ୍ନ୍ୟାସ ନେବାର ନିଷ୍ପତ୍ତି ନେବା ପରେ ନବୀନ ନିବାସରେ ପାଣ୍ଡିଆନଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠିଛି। ଶାରଦା ଏ ନେଇ ଉତ୍ତର ଦେଇଛନ୍ତି ଯେ କେବଳ ଜଣେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ମାନେ ସେ କଣ ହିମାଳୟକୁ ପଳାଇବେ କି? ଜଣେ ରାଜନୀତି ସନ୍ନ୍ୟାସ ନେଇ ମଧ୍ୟ ଯଦି ସେ ଘରେ ରହୁଛନ୍ତି ଏବଂ ଲୋକଙ୍କ ସହିତ ଫଟୋ ଉଠାଉଛନ୍ତି, ତେବେ ଏଥିରେ ଭୁଲ କଣ ରହିଛି? ତେବେ ବିଧାୟକଙ୍କ ଏଭଳି ବୟାନ ପରେ ଏବେ ପୁଣି ରାଜ୍ୟରେ ପାଣ୍ଡିଆନଙ୍କ ରାଜନୀତିକୁ ଫେରିବା ନେଇ ଚର୍ଚ୍ଚା ଧରିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।